ଓଡ଼ିଆ ଢଗଢମାଳି ଭିଡ଼ିଓଟିରେ ଆପଣମାନଙ୍କୁ ସ୍ୱାଗତ। ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ତାହା କେଉଁ ଶବ୍ଦ ଯେଉଁଥିରେ ଫୁଲ, ଫଳ ଏବଂ ମିଠେଇର ନାମ ଆସିଥାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଗୋଲାପ ଜାମୁନ। ତେବେ ଫ୍ରେଣ୍ଡସ୍, ଗୋଲାପ ଜାମୁନ ଦେଖନ୍ତୁ, ଫୁଲ ଯେଉଁଟାକି ଗୋଲାପ ଆମେ ଫୁଲ କହିପାରିବା, ଆଉ ଫଳ ଯେଉଁଟାକି ଜାମୁନ, ଜାମ ଫଳକୁ ଆମେ ଜାମ ଫଳ କହିବା, ଆଉ ମିଠେଇର ନାମ ଗୋଲାପ ଜାମୁନ ହେଉଛି ଗୋଟେ ମିଠାଇ। ତ ସେଥିପାଇଁ ଗୋଟିଏ ଶବ୍ଦ ହେଲା ଏହାର ଉତ୍ତର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ ଉତ୍ତର କ'ଣ? ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି, କୁହନ୍ତୁ ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଉତ୍ତର ଏକ ଦିଗ। ଦେଖନ୍ତୁ, ଏଠି କୌଣସି ପ୍ରଶ୍ନ ନାହିଁ, ତା ମାନେ ଯେଉଁଟାକି କୁହନ୍ତୁ ଉତ୍ତର କ'ଣ, ଯେଉଁଟାକି ଉତ୍ତରକୁ ହିଁ ଆମେ ନେବା। ଉତ୍ତର ହେଉଛି ଗୋଟିଏ ଦିଗ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଆଧାର ନମ୍ବରରେ କେତେ ଗୋଟି ଅଙ୍କ ରହିଛି? ଆଧାର ନମ୍ବରରେ କେତେ ଗୋଟି ଅଙ୍କ ରହିଛି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 12ଟି। ତେବେ ଫ୍ରେଣ୍ଡସ୍, ଆପଣ ଯେଉଁ ଆଧାର କାର୍ଡ଼ ଧରନ୍ତି, ତେବେ ସେଠି ଆପଣଙ୍କୁ ଗୋଟେ ନମ୍ବର ରହିଥାଏ। ତେବେ ସେଇ ନମ୍ବରଟି ହେଉଛି 12 ଅଙ୍କ ବିଶିଷ୍ଟ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର କୁହାଯାଏ? ଭାରତର କେଉଁ ସହରକୁ ସାତ ଦ୍ୱୀପର ସହର କୁହାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ମୁମ୍ବାଇ। ତେବେ ଫ୍ରେଣ୍ଡସ୍, ଭାରତର ମୁମ୍ବାଇ ସହରକୁ ସାତ ଦ୍ୱୀପର ସହର କୁହାଯାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 5 ଅକ୍ଷର ମୋର ନାମ, ଓଲଟା ସିଧା ଏକ ସମାନ, ଏହାର ଉତ୍ତର କ'ଣ? 5 ଅକ୍ଷର ମୋର ନାମ, ଓଲଟା ଲେଖ ସିଧା ଲେଖ ହେବ ସମାନ, ଏହାର ଉତ୍ତର କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ନବଜୀବନ। ଠିକ୍ ଅଛି ଫ୍ରେଣ୍ଡସ୍, ନବଜୀବନ ହେଉଛି 5ଟି ଅକ୍ଷର। ତେବେ ଆପଣ ସିଧା ଲେଖନ୍ତୁ ନବଜୀବନ ହେବ, ଓଲଟେଇଲେ ମଧ୍ୟ ନବଜୀବନ ହିଁ ହେବ। ସେଥିପାଇଁ ଏହାର ଉତ୍ତର ହେଲା ନବଜୀବନ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।